ସେବାୟତଙ୍କ ମଧ୍ୟରେ ବିବାଦ, ଉପବାସ ରହିଲେ ପ୍ରଭୁ ଶ୍ରୀଲିଙ୍ଗରାଜ। ନିଯୋଗ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ। ଗତକାଲିଠାରୁ ଉପବାସରେ ଅଛନ୍ତି ମହାପ୍ରଭୁ ଲିଙ୍ଗରାଜ। ପଇତାଲାଗି ନୀତି କିଏ କରିବେ ତାକୁ ନେଇ ବଡୁ ନିଯୋଗ ଏବଂ ପୂଜାପଣ୍ଡାଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। 2020 ମସିହାରୁ ଲାଗି ରହିଥିବା ଏହି ବିବାଦର ସମାଧାନ ହୋଇପାରୁନାହିଁ। ଫଳରେ ଗତ 3 ବର୍ଷ ହେବ ଏହି ନୀତି ସମ୍ଭବ ହେଉନାହିଁ। ଚଳିତ ବର୍ଷ ମଧ୍ୟ ଏହି କାରଣରୁ ପୂର୍ବ ବର୍ଷମାନଙ୍କ ଭଳି ଗତକାଲି ସନ୍ଧ୍ୟାରୁ ଲିଙ୍ଗରାଜ ପ୍ରଭୁଙ୍କର ନୀତିକୁ ବନ୍ଦ କରିଦିଆଯାଇଛି। ମନ୍ଦିର ପ୍ରଶାସନ ଉଭୟଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ଏହାପରେ ମନ୍ଦିର ପ୍ରଶାସନ ଦେବୋତ୍ତର ବିଭାଗକୁ ଜଣାଇବା ସହିତ ଶୃଙ୍ଖଳିତ ନୀତି ପାଇଁ କମିଶନରଙ୍କ କୋର୍ଟରେ ମାମଲା ଦାୟର କରିଥିଲେ। ହେଲେ ଏନେଇ ଆଜି ପର୍ଯ୍ୟନ୍ତ ଶୁଣାଣି ହେଲା ନାହିଁ। ଫଳରେ ଲଗାତାର 3 ବର୍ଷ ଧରି ଏଭଳି ବିଭ୍ରାଟ ସୃଷ୍ଟି ହେଉଛି। ମନ୍ଦିର ପ୍ରଶାସନ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ସେବାୟତ ଅଭିଯୋଗ କରିଛନ୍ତି। ସେପଟେ ଲିଙ୍ଗରାଜଙ୍କ ନୀତି ବିଭ୍ରାଟକୁ ଭକ୍ତ ନାପସନ୍ଦ କରିଛନ୍ତି।
ଖାଲି ଆଜି ପଇତା ଲାଗି ନୁହଁ, ଲିଙ୍ଗରାଜଙ୍କର ବହୁତ ଗୁଡ଼ିଏ ପରମ୍ପରା ନଷ୍ଟ ହେଇଛି। ଆଉ ଏଥିପାଇଁ ଆଇନ ବିଭାଗ ମଧ୍ୟ ମୁହଁ ମାଡ଼ିକି ଶୋଇକି ରହିଛି। ଏଥିରେ କାହାର ଟିକେ ଆନ୍ତରିକତା ନାହିଁ। ଲିଙ୍ଗ ଖାଲି କେବଳ ଐତିହ୍ୟ କାମ ଚାରିପଟ କରିଦେଲେ ସେ ଭାବୁଛନ୍ତି ଯେ ଏଇ ଜିନିଷ ଲୋକ ଖାଲି ପଳେଇ ଆସିବେ, ତା ନୁହଁ। ଲିଙ୍ଗରାଜଙ୍କ ଭିତରେ ଯେଉଁ ପ୍ରକାର ସବୁ ରହିଛି କନ୍ଦଳ, ସେଗୁଡ଼ାକ ଆଗ ଲୋପ କରାଯାଉ, ତାପରେ ଐତିହ୍ୟ ହାତ ଯୋଜନା କରିବେ ସରକାର। ଏଇ ଯଦି ଗଛ ପୋତି ଦେଲେ ଏଠି ସମାଧାନ ହେଇଯିବନି। ଯାହାକୁ ନେଇକି ଆଜି ଏଇ ଐତିହ୍ୟ, ସିଏ ତ ଭୋକ ଉପାସରେ ରହିଲେ। କ'ଣ ଆଜି କୌଣସି ପ୍ରକାର ଆଉ ହେଇପାରିବ ନାହିଁ। କାହିଁକି ଯେହେତୁ କାଲିଠୁ ପଇତା ଲାଗି ନୀତି ବନ୍ଦ ଅଛି, ଆଜି ବି ତାର ପଇତା ଲାଗି କରାଯାଇଥାନ୍ତା, ହେଇନି, ତେଣୁକରି ହେଇପାରିବ। ଆସନ୍ତାକାଲିଠାରୁ ନୀତି ହେବ।
ସମାଧାନ ନିଶ୍ଚୟ ଭାବରେ ଯଦି ପ୍ରଭୁ ଚାହିଁବେ, ନିଶ୍ଚୟ ସବୁ ସମାଧାନର ରାସ୍ତା ନିଶ୍ଚୟ ଖୋଲିଯିବ। ପରମ୍ପରା ନୀତି ବଜାୟ ରହିବ। ଗୋଟି ପରେ ଗୋଟେ ନୀତି, ଗୋଟେ ଗୋଟେ ପରେ ଗୋଟେ ଆମର ଜାତ ଯାନି ଯାତ୍ରା ପରମ୍ପରା ଭଙ୍ଗ ହେଉଛି। ସେଥିପାଇଁ ଆମେମାନେ ବହୁତ ଦୁଃଖିତ। କିନ୍ତୁ ଯେହେତୁ ଗୋଟେ ଆଜି ପବିତ୍ର ପୂର୍ଣ୍ଣ ଚତୁର୍ଦ୍ଦଶୀ, ତାକୁ ନହେଲେ ଅନ୍ୟ ନୀତି ଆଗେଇ ପାରିବନି, ସେଇଟା ଠିକ୍ କଥା। ସେଇଟା ତ ସେଥିପାଇଁ ଛିଡ଼ୁନାହିଁ ପଇତା ନୀତି ଅନୁସାରେ, ସେଥିପାଇଁ ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହୁଛି।